ଆଜି ଦେଶ ପାଳୁଛି 80ତମ ସ୍ବାଧୀନତା ଦିବସ, ଆଉ ଏହାରି ଉପଲକ୍ଷେ ଲୋୟର ପିଏମଜିରେ ଦେଖିବାକୁ ମିଳିଛି ଜଣେ ଯୁବକ କିଭଳି ଭାବରେ ଦେଖନ୍ତୁ, ସିଏ ପୁରା ଭାରତ ମାତାର ବେଶରେ ଅଛନ୍ତି। ଆଜି ଯେଉଁ ଏଇ ବେଶ ଧାରଣ କରିଛନ୍ତି, କ'ଣ ପାଇଁ?
ବେଶ ସମସ୍ତଙ୍କୁ ମୁଁ ଏହା କହିବି ଯେ ପଲ୍ଲୀ ଠାରୁ ଦିଲ୍ଲୀ, ପଲ୍ଲୀ ଠାରୁ ଦିଲ୍ଲୀ ସବୁଠି କହିବି, ଏ ଓଡ଼ିଆ କେବେ ତ ଶୋଇନି, ଏ ପାଉଁଶ ତଳର ମାଉଁସ ଗାଉଛି ବନ୍ଦେ ଉତ୍କଳ ଜନନୀ। ସତରେ କ'ଣ ସେ ବୀର ପୁରୁଷଙ୍କ କଥା ଭୁଲିଗଲଣି କି? ବୀର ପୁରୁଷ ଯେଉଁ ପ୍ରାଣ ବଳି ଦେଇଥିଲେ, ଆମ ଦେଶ ଯେଉଁ ସ୍ୱାଧୀନତା କରିଥିଲେ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ହୁଅନ୍ତୁ, ଯେକୌଣସି ବୀର କଥା କୁହନ୍ତୁ, ତାଙ୍କ କଥା କ'ଣ ସବୁ ଭୁଲିଗଲ କି? ଆମ ଦେଶକୁ ପଥକୁ ଆଗେଇକି ନେବା ପାଇଁ ଆସନ୍ତୁ, ହାତରେ ହାତ ମଡ଼େଇକି ପୁଣି ଦେଶକୁ ସ୍ୱାଧୀନତା କରିବା, ପୁଣି ଦେଶର ପ୍ରଗତିରେ ଆଗେଇ ନେବା। ଏବଂ ମୁଁ ଏ ବେଶ ଏଥିପାଇଁ ହେଉଛି କି ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ଭକ୍ତି ବାଣ୍ଟିବା ପାଇଁ ଏବଂ ସମସ୍ତଙ୍କ ମନରେ ଆନନ୍ଦିତ କରିବା ପାଇଁ। ଏବଂ ଯେମିତି କଙ୍କାଳକୁ ଡାକିଥିଲେ କବି ଲେଖନୀ ମୁନରେ, ମୁଇଁ ସମସ୍ତ ଭାରତବାସୀକୁ ଆଜି ଡାକୁଛି, ହେ ଭାରତର କଙ୍କାଳ, ସମସ୍ତେ ଜାଗ୍ରତ ହୁଅ। ଭାରତ ସ୍ୱାଧୀନତା ହେଇକି ବି ନଥିଲା ଭଳିଆ ସମସ୍ତଙ୍କ ମନରେ ପୁଣି ଆହୁରି ସ୍ୱାଧୀନତା ରହିଯାଇଛି। ଚାଲନ୍ତୁ ପ୍ରଗତି ପଥରେ ପୁଣି ନତମସ୍ତକ ହୋଇକି ଅଣ୍ଟାକୁ ଅଣ୍ଟା ଭିଡ଼ି ପ୍ରଗତି ପଥରେ ଆଗେଇ ନେବା। ଜୟ ଭାରତ ମାତା କି ଜୟ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ ଭାରତ ମାତା ଜୟ କହି ସିଏ କିଭଳି ଭାବରେ କହୁଥିଲେ। ଆହୁରି ଅଧିକ ତାଙ୍କୁ ପ୍ରଶ୍ନ କରିବା ଯେ ଆପଣ ଏଇ ଯେଉଁ ଗେଟଅପ୍ କରିଛନ୍ତି, ଗେଟଅପ୍ରେ ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା?
ମୁଁ 3 ଘଣ୍ଟା ଠିଆ ହେଇ ଗେଟଅପ୍ ନେଇଥିଲି। ଯେହେତୁ ସବୁ ଛୋଟ ପିଲାମାନେ ଯାଇଥିଲେ, ମୁଁ କହିଲି ନା, ଆଗ ଛୋଟ ପିଲାମାନଙ୍କର କର, ତାପରେ ମୁଁ ଲାଷ୍ଟକୁ କରିବି। ତେଣୁ 3 ଘଣ୍ଟା ପରେ ଆଜି ଏ ବେଶ ହେଇଛି। ତାପରେ ବି ଜଗନ୍ନାଥଙ୍କର ବେଶ, ସବୁ ବେଶ ମୁଁ ହେଉଛି। ଏବଂ ପ୍ରଭୁ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ଯେଉଁ ହେଉଛି, ତାର ବି ମୁଁ ସ୍ଲୋଗାନ ଉତ୍ତୋଳନ କରୁଛି। ସେଇଟା କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଆମର 4000 ପ୍ଲସ୍ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଅଦିନିଆ ଆମର ଆମେରିକା ହେଉ, ଯେଉଁ ଅଦିନିଆ ରଥଯାତ୍ରା ଚାଲିଛି, ସେଇଟା ବନ୍ଦ କରିବା ପାଇଁ ମୁଁ କହୁଛି, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏଇ ବାର୍ତ୍ତାଟି ସମସ୍ତଙ୍କୁ ଦେଉଛି। ଏବଂ ଯେଉଁ ଅଦିନିଆ ରଥଯାତ୍ରା ଇସ୍କନ ତା ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରୁଛି। ଏବଂ ସମସ୍ତେ ଆମେ ଏକତ୍ରିତ ହୋଇକି ଆମ ମହାପ୍ରଭୁ ଜଗନ୍ନାଥ, କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ, ତାଙ୍କକୁ ନେଇକି ଯେଉଁ ପଇସା ବେପାର କରୁଛନ୍ତି, ସେଇଟା ବନ୍ଦ କରିବା ପାଇଁ, ରଦ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମୋ ସ୍ଲୋଗାନ ଜାରି ରହିବ। ଏବଂ ଏ ଭାରତ ମାସର ବେଶରେ ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ଧୈର୍ଯ୍ୟ ଏବଂ ଅଣ୍ଟାକୁ ଅଣ୍ଟା ଭିଡ଼ି ଏ ଦେଶର କେମିତି ସମୃଦ୍ଧି ହେବ, ଏ ଦେଶର କେମିତି ବାନା ତିରଙ୍ଗା ବାନା ଭଳିଆ ଉଡ଼ିବ, ସେଇ ବିଷୟରେ ମୁଁ ଅଣ୍ଟା ଭିଡ଼ିଛି। ଜୟ ଜଗନ୍ନାଥ, ଜୟ ଭାରତ ମାତା।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ ସିଏ କିଭଳି ଭାବରେ କେବଳ ଗୋଟେ ଭାଷା ନୁହଁ, ବିଭିନ୍ନ ପ୍ରକାରର ସିଏ ବେଶ ଧାରଣ କରନ୍ତି ଆଉ ଦେଶକୁ ବିଭିନ୍ନ ପ୍ରକାରର ବାର୍ତ୍ତା ଦିଅନ୍ତି, ଶାନ୍ତିର ବାର୍ତ୍ତା ହେଉ କି ବିଭିନ୍ନ ପ୍ରକାରର ବାର୍ତ୍ତା ଦିଅନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ କପିଳାସ ବେହେରା, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.